ମହାରାଷ୍ଟ୍ର ର ପୁନେ ଠାରେ ନୂଆଁଖାଇ ଭେଟ୍ ଘାଟ କାର୍ଯକ୍ରମ ଅନୁଷ୍ଠିତ। ମହାରାଷ୍ଟ୍ର ର ପୁନେ ସ୍ଥିତ କଳ୍ପତରୁ ହଲ୍ ୟୁନିଭର୍ସିଟି ରୋଡଠାରେ ନୂଆଁଖାଇ ଭେଟ୍ ଘାଟ କାର୍ଯକ୍ରମ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସହରରେ ଥିବା ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ବହୁ ଉଲ୍ଲାସ ଓ ଉଦ୍ଦୀପନା ଏବଂ ହସଖୁସିରେ ନୂଆଁଖାଇ ପାଳନ କରିଥିଲେ। ଏହି ନୂଆଁଖାଇ ଭେଟ୍ ଘାଟ କାର୍ଯକ୍ରମରେ ପ୍ରଥମେ ଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ତଥା ଓଡ଼ିଶାରୁ ଆସିଥିବା ନୂଆ ଧାନର ଭୋଗ ଲଗାଇ ଉପସ୍ଥିତ ଥିବା ସମସ୍ତେ ଭୋଗ ଖାଇଥିଲେ। ଦିନ 10ଟାରୁ କାର୍ଯକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ମହିଳାମାନେ ସମବେତ ହୋଇ ଭଜନ ପରିବେଷଣ କରିଥିଲେ ଏବଂ କୁନି କୁନି ପିଲା ତଥା ବଦମାନଙ୍କ ଦ୍ୱାରା ସମ୍ବଲପୁରୀ ନାଚ, ଗୀତ ଓ ସଙ୍ଗୀତ ପର୍ବକୁ ଉତ୍ସବ ମୁଖରିତ କରିଥିଲା। ରୁଣୁଝୁଣୁ କଲା ପରିଷଦ ବଲାଙ୍ଗୀରର ଢୋଲ, ନିଶାନ, ତାସା, ମହୁରୀ ଆଦି ପଞ୍ଚବୈତରେ ତାଳେ ତାଳେ ଉପସ୍ଥିତ ଜନତା ଝୁମି ଝୁମି ନାଚିଥିଲେ। ସେଠାରେ ଏକ ଅଦ୍ଭୁତ ପରିବେଶ ସୃଷ୍ଟି ହୋଇଥିଲା। ମଧ୍ୟାହ୍ନରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାର ଏହି ବ୍ୟଞ୍ଜନଗୁଡ଼ିକ ଲୋକଙ୍କର ମନକୁ ମୋହି ନେଇଥିଲା। ଦୀର୍ଘ 18 ବର୍ଷ ପରେ ଏଠାରେ ନୂଆଁଖାଇ ଭେଟ୍ ଘାଟ କାର୍ଯକ୍ରମ ଅନୁଷ୍ଠିତ ହୋଇଆସୁଛି। ବିଶେଷ କରି ନିବେଦିତା, ବିନୀତା, ନରେନ, ଉମାକାନ୍ତ, ବେଣୁଧର, ସ୍ୱାଧୀନ, ନରେନ, ପ୍ରତ୍ୟୁଷା, କୃଷ୍ଣା, ଶିବାଶିଷ, ରବି, ଦିଲୀପ ଓ ସରୋଜ ପ୍ରଭୃତି ସଦସ୍ୟମାନେ ନୂଆଁଖାଇ ଭେଟ୍ ଘାଟ କାର୍ଯକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ମୋର୍ ନାଁ ସୁକୃତି ପାଢ଼ୀ ଆଉ ଆମେ ମୋର୍ସିରୁ ଆଇଛୁ। ଆଉ ଆଜିକା ଯେନ୍ ଆମର କାର୍ଯ୍ୟକ୍ରମଟା ହେଲା, ବହୁତ ମଜା ଲାଗିଲା। ସବେ ବହୁତ ଏନ୍ଜୟମେଣ୍ଟ ଏନ୍ଜୟ କଲେ। ଖାନା ପିନା ବି ବହୁତ ଭଲ ହେଇଥିଲା ଆଉ ନଚା ଡେଗା ବି ହେଲା, ତ ବହୁତ ମଜା ଲାଗିଲା ଆଜିକା।
मेरा नाम सुस्मिता प्रियदर्शनी है, मैं ସମ୍ବଲପୁର से आई हूँ। आज का जो ये प्रोग्राम था, ये मुझे बहुत अच्छा लगा। यहाँ पे खाने का बहुत अच्छे से अरेंजमेंट हुआ।
ବନ୍ଧୁତା ଓ ଭାଇଚାରାର ବନ୍ଧନରେ ବାନ୍ଧି ରଖିଥିବା ଏହି ପର୍ବ ପୁନେରେ ସଫଳତାର ସହିତ ପରିଚାଳନା କରିଥିବାରୁ ଉପସ୍ଥିତ ଥିବା ଜନତା ଭୂୟସୀ ପ୍ରଶଂସା କରିଥିଲେ।
ନୂଆଁଖାଇ ଭେଟ୍ ଘାଟ ବହୁତ ଭଲ ଲାଗଲା।
ସବୁ ନାଚ ଗୀତ ଏକଦମ ବହୁତ ଦିଲଖୁଶ। ନାଚ ଗୀତ ସବୁ ଏତେ ବଢ଼ିଆ ଲାଗିଲା। ଖାନା ପିନା ବି ସବୁ ବହୁତ ଭଲ ଥିଲା। ଆଉ ଆମ ଓଡ଼ିଆମାନଙ୍କର ଗୋଟେ ମତେ ଲାଗିଲା ଏଇଟା ଗୋଟେ ସମ୍ବଲପୁରରେ କି ଝାରସୁଗୁଡ଼ାରେ ଗୋଟେ ଫଙ୍କସନ୍ ହେଲା ବି ଲାଗୁଛି ମୋତେ। ଏବେ ପୁନେରେ ଅଛୁ ବୋଲି ନାଇଁ ଲାଗବାର, ମୋତେ ବହୁତ ଖୁସି ଲାଗୁଛି।
ନୂଆଖାଇ ଜୁହାର। ବଢ଼ିଆ ଲାଗଲା ପ୍ରୋଗ୍ରାମଟା। ନୂଆଖାଇ ଜୁହାର।
ଆଜି ପୁନେ ଭେଟଘାଟ ତରଫରୁ ନୂଆଁଖାଇ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଡ୍ୟାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଥିଲା। ଖାନା ତ ନାଇଁ କହୁନ, ଏତ୍କି ବଢ଼ିଆ ଲାଗଲା ଯେ ଯେନ୍ମାନେ ମିସ୍ କରିଛନ୍ ସେମାନେ ଭୁଲି, ଯେନ୍ମାନେ ମିସ୍ କରିଛନ୍ ଭାବବେ କି ଆମେ ବହୁତ ବଡ଼ ବଡ଼ ଜିନିଷଟେ ମିସ୍ କଲୁ। ଆମିଲ, କକଡ଼ୋ, କଡନି ଫଡନି ମିଶିକିରି ଅରସା ପିଠା ବହୁତ ବଢ଼ିଆ ହେଇଥିଲା, ବହୁତ ଏନ୍ଜୟ କଲୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।